ଘରୁ ଓ ଦଳରୁ ବିତାଡ଼ିତ ହେବା ପରେ ପୁଣି ଭାବପୂର୍ଣ୍ଣ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ତେଜ ପ୍ରତାପ ଯାଦବ। ବାପା ତଥା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦଙ୍କ ସହ ନିଜର ଏକ ଫଟୋକୁ ସେୟାର କରି ତେଜ ପ୍ରତାପ ଏକ ଭାବବିହ୍ୱଳ ଲେଖା ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି ଯେ ଅନ୍ଧାର ଯେତିକି ଗଭୀର ହୁଏ, ସେତିକି ଶୀଘ୍ର ନୂଆ ସକାଳ ହୁଏ। ଲେଖାକୁ ନେଇ ଏବେ ନୂଆ ନୂଆ ଚର୍ଚ୍ଚା ଚାଲିଛି। ପରିବାର ନୀତି ବାହାରେ କାମ ଓ ଦଳ ବିରୋଧୀ ବୟାନବାଜି ଯୋଗୁଁ ଲାଲୁ ନିଜ ବଡ଼ ପୁଅ ତେଜ ପ୍ରତାପଙ୍କୁ ଦଳ ଓ ଘରୁ ବାହାର କରିଥିଲେ, ଯାହାପରେ ବିହାର ରାଜନୀତିରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଥିଲା। ଘରୁ ଓ ଦଳରୁ ବିତାଡ଼ିତ ହେବା ପରେ ପୁଣି ଭାବପୂର୍ଣ୍ଣ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ତେଜ ପ୍ରତାପ ଯାଦବ। ବାପା ତଥା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦଙ୍କ ସହ ନିଜର ଏକ ଫଟୋକୁ ସେୟାର କରି ତେଜ ପ୍ରତାପ ଏକ ଭାବବିହ୍ୱଳ ଲେଖା ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି ଯେ ଅନ୍ଧାର ଯେତିକି ଗଭୀର ହୁଏ, ସେତିକି ଶୀଘ୍ର ନୂଆ ସକାଳ ହୁଏ। ଲେଖାକୁ ନେଇ ଏବେ ନୂଆ ନୂଆ ଚର୍ଚ୍ଚା ଚାଲିଛି। ପରିବାର ନୀତି ବାହାରେ କାମ ଓ ଦଳ ବିରୋଧୀ ବୟାନବାଜି ଯୋଗୁଁ ଲାଲୁ ନିଜ ବଡ଼ ପୁଅ ତେଜ ପ୍ରତାପଙ୍କୁ ଦଳ ଓ ଘରୁ ବାହାର କରିଥିଲେ, ଯାହାପରେ ବିହାର ରାଜନୀତିରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଥିଲା।